ମାତ୍ର 19 ବଲରେ ମ୍ୟାଚ୍ ଜିତିଲା ଇଂଲଣ୍ଡ। ଇଂଲଣ୍ଡ ଭର୍ସେସ୍ ଓମାନ ମ୍ୟାଚ୍ରେ ଭାଙ୍ଗିଲା ବିଶ୍ୱ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଚଳିତ ଟି-20 ବିଶ୍ୱକପ୍ ଖୁବ୍ ରୋମାଞ୍ଚକର ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦେଖିବାକୁ ମିଳିଛି ବଡ଼ ଫାଇଟ୍। ଏହି ଟୁର୍ଣ୍ଣାମେଣ୍ଟର ଅନେକ ମ୍ୟାଚ୍ର ବିପର୍ଯ୍ୟୟ ଦେଖିବାକୁ ମିଳିଥିବା ବେଳେ ଆଜି ଓମାନ ବିପକ୍ଷରେ ମହାନ ରେକର୍ଡ ସୃଷ୍ଟି କରିଛି ପୂର୍ବ ଚାମ୍ପିୟନ ଇଂଲଣ୍ଡ। ଓମାନ ଦେଇଥିବା ବିଜୟ ଲକ୍ଷ୍ୟକୁ ମାତ୍ର 19 ବଲରେ ହାସଲ କରି ଇଂଲଣ୍ଡ ଐତିହାସିକ ବିଜୟ ଲାଭ କରିଛି। ସବୁଠାରୁ କମ୍ ବଲରେ ବିଜୟ ହାସଲ କରିବା ତାଲିକାରେ ଟି-20 ବିଶ୍ୱକପ୍ ଇତିହାସରେ ବିରଳ ରେକର୍ଡ କରିଛି ଇଂଲଣ୍ଡ। ଟି-20 ମ୍ୟାଚ୍ରେ 101 ବଲ୍ ବାକି ଥାଇ ବିଜୟ ଲାଭ କରିଛି ଡିଫେଣ୍ଡିଂ ଚାମ୍ପିୟନ। ଏହା ସହିତ ଆହୁରି ଅନେକ ରେକର୍ଡ ନିଜ ନାମରେ କରିଛି ବଟଲର ବାହିନୀ। ଓମାନ ବିପକ୍ଷ ଏହି ବିଜୟ ପରେ ଟି-20 ବିଶ୍ୱକପ୍ର ସୁପର 8ରେ ଏଣ୍ଟ୍ରି ମାରିବା ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇଛି। ଏହା ପୂର୍ବରୁ ସୁପର 8ରେ ପହଞ୍ଚିବା ପାଇଁ ଇଂଲଣ୍ଡକୁ ଏହି ମ୍ୟାଚ୍ରେ ବଡ଼ ବିଜୟର ଆବଶ୍ୟକ ରହିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଓମାନକୁ ମାତ୍ର 13.1 ଓଭରରେ 47 ରନରେ ଅଲ୍ ଆଉଟ୍ କରିଥିଲା। ତେବେ ବିଜୟ ପାଇଁ ମାତ୍ର 48 ରନ୍ ଲକ୍ଷ୍ୟ ମିଳିଥିବା ବେଳେ ମାତ୍ର 3.1 ଓଭର ବା 19 ବଲରେ ଦୁଇ ୱିକେଟ୍ ହରାଇ ଏହାକୁ ହାସଲ କରିବାରେ ସଫଳ ହୋଇଛି ବଟଲର ସେନା। ଏହି ବିଜୟରେ 3 ଅଙ୍କ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ପହଞ୍ଚିଛି ଇଂଲଣ୍ଡ। ଏହା ସହିତ ସ୍କଟଲାଣ୍ଡ ଅନୁସାରେ ଇଂଲଣ୍ଡ ରନ୍ ରେଟ୍ ମାମଲାରେ ମଧ୍ୟ ଖୁବ୍ ଆଗରେ ପହଞ୍ଚିଛି। ବର୍ତ୍ତମାନ ଇଂଲଣ୍ଡକୁ ସୁପର 8କୁ ଯିବା ପାଇଁ ଏହି ରନ୍ ରେଟ୍ ଖୁବ୍ ସହାୟକ ହୋଇପାରିବ। 39 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଆସିଥିଲେ ଇଂଲଣ୍ଡର ଷ୍ଟାର ଓପନର ଫିଲ୍ ସଲ୍ଟ ଏବଂ ଅଧିନାୟକ ଜସ୍ ବଟଲର। ବିଲାଲ ଖାନ ଇନିଂସର ପ୍ରଥମ ଓଭର ବୋଲିଂ କରିଥିବା ବେଳେ ଏହି ଓଭରର ପ୍ରଥମ ଦୁଇଟି ବଲରେ ଦୁଇଟି ଛକା ମାରିଥିଲେ ସଲ୍ଟ। ତେବେ ତୃତୀୟ ବଲରେ ବିଲାଲ ତାଙ୍କ ୱିକେଟ୍ ନେଇ ଏହାର ପ୍ରତିଶୋଧ ନେଇଛନ୍ତି। ଏହା ବ୍ୟତୀତ ଅଧିନାୟକ ଜସ୍ ବଟଲର ମଧ୍ୟ 8 ବଲରୁ ଚାରିଟି ଚୌକା ଏବଂ ଗୋଟିଏ ଛକା ସହ 24 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ will Jacks 5 run ଏବଂ ଜନି ବେୟାରଷ୍ଟୋ ଦୁଇଟି ବଲରେ ଦୁଇଟି ଚୌକା ସହ 8 ରନ୍ କରି ବିଜୟ ହାସଲ କରିଛି। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, MK Odissi TV.